ଆମର କାଳି ଲୋକ ଅଲଗା, ଗୋରା ଲୋକ ଅଲଗା, କାଳି ଲୋକ ଅଲଗା। ବୋଉ ଖାଲି ଶିଖିଛି ଏତିକି, ଗୁଲ ଗୁଲ ଗୁଲ, ଏଇର ଗୁଲ କରିଦବ, ତ୍ରିଭୁଜ କରିଦବ। ଏଠି ତ ପଦ୍ମ ଫୁଲର ପତର ନାହିଁ, କିନ୍ତୁ ମାନେ ସାଇଡଟା ମଝିରଟା ଖାଇ ପୋକ ଖାଇ। Hi guys, welcome back to my new vlog. ତ ଆଜିର ଏକ ନୂଆ ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ଆମେ ଗୋଟେ କାମ ନାଗିଛୁ, ଗୋଟେ ଛୋଟିଆ କାମରେ। ତ ଏଠି ଦେଖିପାରୁଛନ୍ତି ଚୁନା କୁଟା ଚାଲିଛି। ଚୁନା କୁଟା ବୋଲି କ'ଣ ଆମର?
ଚୁନା କୁଟୁଛି ନା?
ଆଉ
ଧାନ କୁଟିକି ଚାଉଳ କାଟୁଛି।
ଧାନ କୁଟିକି ଚାଉଳ କଢ଼ା ହଉଛି, ଚାଉଳ କୁଟିକି ପୁଣି ଚୁନା କଢ଼ା ହବ।
ଧାନ କଢା।
ଧାନ କୁଟା ହଉଛି, ଚାଉଳ କଢ଼ା ହବ। ଚାଉଳ କୁଟିକି ଧାନ ବସେଇମି ଜାଣିଛୁ ନା ଏখানে।
ଧାନ
ଆଉ ଆମର ଚୁନା ସରିଯାଇଛି, ସରି, ମୋର ସବୁବେଳେ ଚୁନା ଚୁନା। ଅରୁଆ ଚାଉଳ ସରିଯାଇଛି, ସେଥିପାଇଁ ଅରୁଆ ଚାଉଳ ଗୁରୁବାର ବର୍ତ୍ତମାନ, ସରି, ଗୁରୁବାର ମାନେ କ'ଣ, ଗୁରୁ କି କୁହନ୍ତି ଏଇଟା, ମାଗଶିର ମାସ ଚାଲିଛି, ସେଥିପାଇଁ ଚାଲିଛି କୁଟା କୁଟି କରିକି ଚାଉଳ କାଟୁଛି। ଆଉ ଦଶଥର ପୁରୁଣା କାଳିଆ ଷ୍ଟାଇଲ। ଆଉ ମେସିନ୍ ତ ଲୋକ ନେଇଯାଉଛନ୍ତି ନା, ଆମର ତ ମେସିନ୍ ଯାଇକି ଆମର ଭାବିଲେ କି କରିବା, ବ୍ଲଗ୍ କରିବା ପାଇଁ କିଛି ଗୋଟେ ଭିଡ଼ିଓ ଥିଲାନି। ମୁଁ କହିଲି କାମ ନ
ନା, ବ୍ଲକ ନାଇଁ, ହଉଛି ଅରୁଆ ଚାଉଳ ଝୁଟି ପକେଇବା ନାଇଁ।
ଆଉ ମୁଁ କହିଲି ଗୋଟେ କାମ ନଗେଇଦେ, କହିଲା କାମ କ'ଣ। ଆଉ ସେଥିପାଇଁ ଚାଲିଛି, କୁଟା ଚାଲିଛି।
ଗାଧୁଆ।
ଏତିକି କୁଟିଛି ନହେଲେ।
ନା, ଏପଟରେ।
ଆଉ କୁଟି ଦେଇକି ତାପରେ ଚୁନା କରିଦେଇ ତାପରେ ଝୁଣ୍ଟି ପକା ପୁରା ସବୁ ଉଡେଇଦବା ପୁରା ଝୁଣ୍ଟି କରିକି। ଆଉ ନା କଣ ଖାଇଛୁ ନା? ଖାଇଛୁ ନା?
ହଁ, ଖାଇଛି।
ଉପାସରେ ଖଟୁଛି ତାର, ଖାଇ ଖଟୁଛି।
ନା।
ଥରେ ବିଶ୍ୱାସ କରନି, ନ ଖାଇକି ଯାଇଥିଲା କାଠ ହାଣିଦେ, ହାତ ହାଣିଦେଲା, ହାତ ହାଣିଦେଇ ବେହୁସ ହେଇଗଲା। ଏ ଟିକେ କଟିଗଲା, ତାପରେ ସେ ବେହୁସ। କି ଲୋକ ଦେଖ, କାଟି ଦେଇ ବେହୁସ, ଉପାସ ରହିକି ହାତ ହାଣିଦେଲା, ବେହୁସ ହେଇଗଲା। ସେଇଥିପାଇଁ ମୁଁ କହୁଛି ଖାଇଛି ନାହିଁ, ଆରେ ନ ଖାଇକି କୁଟିଦବ, ସେଇଟା ଭାଙ୍ଗିଯିବ ହାତ ସବୁ।
ହାତ କୁଟିଛ, ଭାଙ୍ଗିଛ।
ବାସ୍, ଏ ତ ନାଲିଆ ଚାଉଳ କଣ ଦେଖାଉଛି?
ନୂଆ ଧାନଟା କୁଟିକି କାଢିନେ ଲାଲ ଦେଖାବନି।
ଦେବ କି ଟିକେ ଆସୁନ ଏଠି ବ୍ଲଗ ଆଗକୁ ଟିକେ ଗୋଟେ କଥା ଅଛି, ଶୁଣନ୍ତି। ଏ ହାଫ ପ୍ୟାଣ୍ଟ କହୁଥିଲ, ଫୁଲ ପ୍ୟାଣ୍ଟ ଦେଖି ଆସ। ଆଉ ତ ଆଣ, ଆମ ନୂଆ ଭାଉଜ କହିଥିଲା ଗୋଟେ ଫୁଲ ପ୍ୟାଣ୍ଟ କିଣି, ଆମ ନୂଆ ଭାଉଜ କହୁଥିଲା ଗୋଟେ ଫୁଲ ପ୍ୟାଣ୍ଟ କିଣିବେ ବୋଲି। ମୁଁ ମାନେ ଅନଲାଇନ କିଣି ପାରୁନି, ସେଥିପାଇଁ ରାଗୁଛନ୍ତି। ଆଉ
ଶାଢୀଟା କମ୍ଫର୍ଟେବଲ ଲାଗୁନି।
ମାନେ ଫୁଲ ପ୍ୟାଣ୍ଟ ଡେଲି ୟୁଜ୍ କରିବା ପାଇଁ, କିନ୍ତୁ ତାଙ୍କ ପର୍ଯ୍ୟନ୍ତ ସମୟ ଯେ ଆପଣ ଜାଣିନାହାନ୍ତି, ବିଶ୍ୱାସ କରିବେନି, ଗୋଟେ ପାଖାପାଖି ହେଲାଣି। ତାପରେ ବ୍ଲଗ ଏବେ ଷ୍ଟାର୍ଟ କରୁଛୁ, କାହିଁକିନା ବହୁତ ଲେଟ୍ ହେଇଗଲା। ମୁଁ ଯାଇଥିଲି ଟିକେ ଗାଡ଼ି କାମ କରିଥିଲି, ସେଥିପାଇଁ ଆସିଲା ବେଳକୁ ଟିକେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ବ୍ଲଗ କରିଗଲାନି। ତ ଭାଇନା ଆଜି ଲେଟ୍ ହେଲାନି କ'ଣ, ଘର କତିକି ଆଇଲା ବେଳକୁ ଭିତରେ ଆମର କଷ୍ଟ କରୁଛି। ମାନେ କଷ୍ଟଟା ଯେତେବେଳେ ଲୋକମାନେ ନ ଦେଖିବେ, ତାକୁ କିଏ ଦେଖିବ? ଆମ ଦୁଃଖ କଷ୍ଟ କଥା କିଏ ଦେଖିବ?
ତମେ ସବୁବେଳେ ଯେତେବେଳେ ବ୍ଲଗ କରୁଛ ନା, ସମସ୍ତେ ଭାବୁଥିବେ କଣ ମାନେ ଇଏ କିଛି କାମ କରୁନି, କେବଳ ବୁଲି ବୁଲି ବ୍ଲଗ କରୁଛି। କିନ୍ତୁ ସବୁ ପ୍ରକୃତରେ କିନ୍ତୁ ମୋର ଢେର କାମ।
ଢେର କାମ। ମୁଁ ଅଧିକାଂଶ କାମ ଦେଖେନି ବ୍ଲଗର। ସମସ୍ତ ବ୍ଲଗ ମତଲବ କ'ଣ, ମାନେ A to Z ଦେଖିବା ନିହାତି ଦରକାର। ମୁଁ ଅଧିକାଂଶ କାମ ଦେଖେନି, ଆଉ ଦିନ ରାତି
ମୁଁ ଯେତେବେଳେ କାମ କରେ, ତମେ ସେତେବେଳେ ବ୍ଲଗ କରନି। ମୋ କାମ ସରିଗଲେ ତମେ ବ୍ଲଗ କର।
ଯେତେବେଳେ
ସମସ୍ତେ ଭାବିବେ କଣ ଏଇ କିଛି କାମ କରୁନି ବୋଧେ, ସବୁବେଳେ ଖାଲି ବ୍ଲଗ କରୁଛି।
ଖାଲି ବୁଲୁଛି ବସୁଛି ନା?
ବୁଲୁଛି ବସୁଛି ସବୁବେଳେ।
ଯେତେବେଳେ କାମ କରେ ମୁଁ ବ୍ଲଗ ଫ୍ଲଗ କରେନି। ମତେ କାମ ବ୍ଲଗ ପସନ୍ଦ ନୁହେଁ ପ୍ରକୃତରେ। କିନ୍ତୁ ବ୍ଲଗ ମତଲବ କ'ଣ, କାମ କରିବା ସବୁ ଦେଖିବା ନିହାତି ଦରକାର। ତ ଭାବୁଛି ମୁଁ ଆଜି କତିରେ ଟୋଟାଲି ଆମର ଯାହା ସବୁ କାମ ହଉଛି A to Z ସବୁ କିଛି ମୁଁ ସେୟାର କରିବି। ତ ବ୍ଲଗ
ତମେ ତ ଶୋଇକି ଉଠିଲା ବେଳକୁ ମୋର ତ କାମ ସରିଯାଇଥିବ।
କଥା ହଉଛି କଣ, ମୁଁ ଟିକେ ଅଳସୁଆ ରହୁଛି ସବୁବେଳେ, ଆଉ ମତେ ଟିକେ ଟାଇମ୍ ହଉନି, ଅସୁବିଧା ପାଇଁ ମୁଁ ଟିକେ ବ୍ଲଗ କରିପାରୁନି। ନହେଲେ ମୁଁ ତ 24 ଘଣ୍ଟା ଆକୁ ତ କହିଲା ବେଳେ ବ୍ଲଗ ଟିକେ କର ନିଜେ ମୋବାଇଲ ନା, ମୁଁ ପାରିବିନି, ମୋବାଇଲ ଧରିପାରିବିନି। ଆଉ ଏର ହେନେ କୋଉଠି ବ୍ଲଗ ହବ ନା କ'ଣ? ଯେତେ ଜଲ୍ଦି ବ୍ଲଗ କରିବା, ଯେତେ ଜଲ୍ଦି ଡେଭଲପ କରିବା, ସେତେ ଜଲ୍ଦି ବହୁତ ସାରା ପଇସା ମିଳିବ। ଏତେ ଖାଲି ଏତେ ନା କ'ଣ? ଧାନ କାଟି ପାରୁନି। ଆଉ ଏର କି ହେଲା, ତୁ ଧାନ କାଟି ପାରିବୁ ନା? ତ ଦେଇ ପାରିଲାନି, ଧାନ କାଟି ପାରିଲାନି, ଲାଷ୍ଟକୁ ବୋଉକୁ ଦେଲା। ହା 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 ହା।
ମାନେ ଯୋଉ ଆଉ ଗୋଟେ ଗୋଟେ ଯୋଉ ରହୁନାହାନ୍ତି, ସେଗୁଡା କାଢିବ।
ତୁ ଗାମୁଛା ପିନ୍ଧିକି କିଏ ବୁଲୁଛୁ ଏ ଆଦିବାସୀ? ହୁଁ, ଗାଧେଇ ଗାଇଲି। ଧାନ ଅଲଗା, ଚାଉଳ ଅଲଗା, ମଣିଷ ବି ଅଲଗା।
ପୁଅ କହିଲା, ଦେଖ।
କେନ କହିଲି, ତୁ ବି ଅଲଗା। ଆମର କାଳି ଲୋକ ଅଲଗା, ଗୋରା ଲୋକ ଅଲଗା, କାଳି ଲୋକ ଅଲଗା। ସେଇଟା ଦେଖୁନ, ବୋଉ କିଏ ଅଲଗା ରହୁନ, ବୋଉ ତ ଏଠି ରହୁଛି, ଆମେ ତ ସେପଟେ ରହୁଛୁ, ଏଠି ତ ଅଧେ ଲୋକ ରହୁଛନ୍ତି। ହଁ ନା, ଠିକ ନା? ସେଇଟା ଆମର ପା ପାର୍ଟିସନ ହେଇଛି ଲୋକ ହିସାବରେ, କଳା ଲୋକ ଅଲଗା, ଶ୍ୟାମଳା ଧୂଳିଆ ଲୋକ ଅଲଗା, ଇଏ ଗୋଟେ ଧୂଳିଆ ଲୋକ।
ଯିଏ କଳା ହେଇଥିବ ତାକୁ ବି ବାଧିବ।
ଠିକ ନା ଗଲା ନା ଦୁଃଖ? କଳା ଲୋକ ଅଲଗା, ଶ୍ୟାମଳ ବର୍ଣ୍ଣ ଲୋକ ଅଲଗା, ମାତାଲି ଲୋକ ଅଲଗା, ଆଉ ବୁଢୀ ଲୋକ ଅଲଗା, ବ୍ୟାଚଲର ଲୋକ ଅଲଗା।
ଗୋରିଆ ଲୋକ ଅଲଗା।
କିଏ ଲୋକ?
ଗୋରା ଲୋକ।
ହଁ, ତୁ ଗୁରା ନା?
ଗୋରା ଲୋକ କିଏ ମୁଁ ଜାଣିଛି।
ଗୁରା
ଯିଏ ପୁରା ପଛ ଘରର।
ଦୁଃଖ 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 ସବୁଠୁ ପୁରା।
ପଛ ଘର। ଦୁଃଖ ଆମର ସବୁଠୁ ଗଲା ହେଲା।
ସେଇପାଇଁ ସେ ପକାର।
ଚାଲ, ହଁ ନା। ଯେ ଗୁରା ସେ ପଛ ପଟ ଘର ରହୁଛି।
ମାନେ ଆମର ସବୁ ଯେତିକି ଗୁରା ସବୁ କମ୍ପିଟିସନ ଅଛି। ଯଦି ଆପଣମାନଙ୍କର ଘରେ ଯଦି କେହି ଗୁରା ଅଛନ୍ତି ତ କମେଣ୍ଟ କରି କହିବେ କେତେ ଜଣ ଗୁରା ଅଛ, କେତେ ଜଣ କଳା ଅଛ।
ସବୁ ପଳେଇ ଆସି ଏଇ ଘରେ।
ଯେତିକି ଗୁରା ଲୋକ ଅଛି, ଆମର ତିନିଟା ଘର ଅଛି, ଶ୍ୟାମଳ ବର୍ଣ୍ଣ ପାଇଁ ଆଉ ଗୁରା ଘର ପାଇଁ, ସରି, ଗୁରା ଆଉ କଳା ପାଇଁ।
କଳା
ତ ଭିନ୍ନ ଭିନ୍ନ ଟାଇପର ଅଛି। ଯେ ଗୁରା ଲୋକ ଅଛନ୍ତି କମେଣ୍ଟ କରିବେ, ଆମ ଘର ଅଛି। କଳା ଲୋକ ଥିଲେ କଳା ଘର ପାଇଁ ଅଛି, ଆଉ ମାତାଲି ଘର ପାଇଁ ବି ଅଛି, ମାତାଲି ଅଛି। ଆଉ ଗୋଟେ କି ରହିଲା? ଶ୍ୟାମଳ ବର୍ଣ୍ଣ। ତିନିଟା ପାର୍ଟିସନ ଆମର କରିଦେଇଛୁ। ଆମେ ଗୋଟେ ବଢିଆ ଜିନିଷ ଦେଖିବା ପାଇଁ ଚାହୁଁଛୁ। ଆଉ ଆଜିକାଲି ନୂଆ ନୂଆ ଜାଗା, ମାନେ ନୂଆ ନୂଆ ଷ୍ଟାଇଲ ହେଇଗଲାଣି, ଝୁଣ୍ଟି ପକଉଛନ୍ତି। ତ ଆମର ବହୁତ ପୁରୁଣା କାଳିଆ ଷ୍ଟାଇଲରେ ଝୁଣ୍ଟି ପଡୁଛି, ବୁଝୁଛ ନା? ଏ ସେଇ ପୁରୁଣା କାଳିଆ ଷ୍ଟାଇଲ ମାନେ ଏଇଟାକୁ ଲୋକ ଏଇଟା କଣ କୁହନ୍ତି? କଣ କୁହନ୍ତି ଏଇଟା?
ଧାନ ଗାଦି।
ତ ଏଟାକୁ ଧାନ ଗାଦି କୁହନ୍ତି। ଧାନ ଗାଦି କରୁଛନ୍ତି ଅବଶ୍ୟ, ତା ଉପରେ ଟିକେ ତିଆରି କରୁଛନ୍ତି। କିନ୍ତୁ ମୋ ବୋଉର ସବୁବେଳେ ତ୍ରିଭୁଜ, ସବୁଆଡେ ମନ୍ଦିର ଗୋଟେ। ଏଠି ଗୋଟେ ସେର ମନ୍ଦିର।
ସେଟା ଟିପା ଝୁଣ୍ଟି।
ଏଟା ଟିପା ଝୁଣ୍ଟି କଣ?
ହେ, ସେଟା ଟିପା ଝୁଣ୍ଟି ନୁହେଁ।
ମୋ ବୋଉ ଖାଲି ଶିଖିଛି ଏତିକି, ଗୁଲ ଗୁଲ ଗୁଲ, ଏଇର ଗୁଲ କରିଦବ, ତ୍ରିଭୁଜ କରିଦବ। ଏଠି ତ ପଦ୍ମ ଫୁଲର ପତର ନାହିଁ, କିନ୍ତୁ ମାନେ ସାଇଡ ଟା ମଝିରଟା ଖାଇ ପୋକ ଖାଇ ଖାଲି ଗାର ପଡିଛି।
ଝୁଣ୍ଟି ମଣ୍ଡା ହେଇନାହିଁ ତ।
ଆଉ ଏଠି ମାନେ ଗଛ ହେଇନାହିଁ, ଏଠି ଗୋଟେ କଟା ହେଇଛି କିନ୍ତୁ ଗଛ ହେଇନାହିଁ, ଖାଲି ଦାଗ ରହିଛି।
ମାନେ ଡାଇରେକ୍ଟ ଫୁଲ ଅଛି, ତାର ଡାଳ ପତ୍ର ନାହିଁ।
ଏଇଟା ଗଛ ହେଇଛି କିନ୍ତୁ କଲର ନାହିଁ, ମରିଯାଇଛି ଗଛ। ଆଉ ଏଟା ଟିପା, ଟିପା ଉପରେ ଏଟା କମ୍ପ୍ଲିଟ ହେଇଛି କିଛି, ଆଉ କିଛି ହେଇନାହିଁ, ଏଭଳିଆ ବାକି ରହିଛି। ଆମର ଝୁଣ୍ଟି ପଡୁଛି। ଆଉ ସେଇଥିପାଇଁ ଆମର
ଆଉ ବାକି ରହିଲା ଏକ୍ସଟ୍ରା ଏତିକି ମୋ ପାଇଁ। ଆଉ
କଷ୍ଟ କରୁଛେ ଆଜି, କଷ୍ଟ କରି କୁଷ୍ଠ ମିଳିବ ଆଉ। ହଁ, ଠିକ ନା?
ନା, ମୁଁ କାନ୍ଥରେ ପକେଇବି।
ତମ କୁଷ୍ଠ ମିଳିଲା ନା?
नहीं।
କୁଷ୍ଠ କିଏ ଜାଣେ ନା? କୁଷ୍ଠ କୁଷ୍ଠ କୁଷ୍ଠ
ବାଉ କାଟି କାଟି ବାଟି କେହି କାଟି ନାହାନ୍ତି। କୃଷ୍ଣ मेरे को पता नहीं है।
କୁଷ୍ଠ କୁଷ୍ଠ।
କୃଷ୍ଣ କିଏ ଲୋ? ଏଇ ମାମା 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 ନିଜେ ନା ମାମା ତା ବାପର ବାପ କୃଷ୍ଣ, ସେଥିପାଇଁ ମାମା ସବୁବେଳେ ଜପୁଛି କୃଷ୍ଣ।
ତୋ ଜେଜେ ବାପା କହ।
ମୋ ଜେଜେ ବାପା ହଉଛି ତୋ ଜେଜେମା।
ମୋ ନାଁ ଗରମ ପାଣି ହଉଛି, ମୁଁ ଗାଧେଇମି ବୋଲି ଶୀତ ନାଗୁଛି।
ସେ ଗୋଟେ ଛୋଟିଆ ଜୋତା ପିନ୍ଧି କାହାର।
ଶୀତ ଦିନ ଆଇଲାଣି, ଶୀତ ନାଗିବ ନା? ଗରମ ପାଣିରେ ମୁଁ ଗାଧେଇମି।
ନା, ବୁଢା ବୁଢୀ ଖାଉନ।
ହୁଁ,
ସେ ଗୋଟେ ଛୋଟିଆ ଜୋତା ପିନ୍ଧି।
ବାପ, ଛୋଟ ଜୁତା, ଲେଡିଜ ଜୁତା। ଆମର ସବୁ ପଲଟନ ଦଳ ବୁଲୁଛନ୍ତି, ଆମର ପଲଟନ ଦଳ। ରବିବାର ତ ଆଜି, ସେଥିପାଇଁ ଆଜି ରବିବାର ତ ସେଥିପାଇଁ ଆଜି ଅଧିକ ଗ୍ୟାଦରିଂ ଦେଖାଯାଉଛି ନା କଣ?
ଆମର ଆଜି ଖାଇତେ ଦିଆ ହଉ ତ ସେଇଟା ସବୁ ବୁଲୁଛନ୍ତି।
ପଲଟନ ଦଳ, ପଲଟନ ଦଳ ଖାଲି ଫ୍ରି ମାଲ, ଫ୍ରି ମାଲ। ଝୁଣ୍ଟି ଝୁଣ୍ଟି ଫାଇନାଲି ଆମର ଝୁଣ୍ଟି କଟା ଚାଲିଛି। ଆଉ ଯୋଉ ଅରୁଆ ଚାଉଳ, ଯିଏ ଅରୁଆ ଚାଉଳ କରୁଥିଲେ ସେଇ ହବ ନା ଆଉ କିଏ?
ନା ନା, ସେଗୁଡ଼ା ନାହିଁ।
ଆଉ
ହଁ, ଏଟା ଆଗରୁ ଥିଲା।
ତ ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି, ଲାଇଟ୍ ଦେଲା ବେଳେ ତାକୁ ଦେଖାଯାଉନି। ମୁଁ ଲାଇଟ୍ ନ ଦେଖିଲା ବେଳେ ମୁଁ ଦେଖିପାରୁନି। ଇଏ ସବୁ କଣ? ତ ଆମର ପଦ୍ମ ଫୁଲ ଆଉ ଡିଜାଇନ ଡିଜାଇନ। ଆଜି ପଦ୍ମ ଫୁଲର ପତର ଦିଶିଲାଣି। ତ ସେପଟ ତ ଦେଖିଥିଲେ ଆର ଘର ପତରର ମଝି ଅଂଶ କିଏ ଖାଇଯାଇଥିଲା, ଆଉ ଏଠି ସବୁ ପତର କହଳୁଛି।
ମୁଁ ଯେ ଫୁଲ କାଟେ ନା, ସେଠି କେହି ଖାଆନ୍ତି।
ତ ଫାଇନାଲି ଆମର ଫୁଲ କଟା ଚାଲିଛି, କାହିଁକିନା ଦୁଆମରଟା ସବୁ ଖାଲି ଖାଲି ଦେଖାଯାଉଛି, ତ ସେଥିପାଇଁ ଫୁଲ କଟା ଚାଲିଛି। ଆଉ ମଗୁସର ମାସ ତ ଚାଲିଛି, ସମସ୍ତେ ଏଇକ୍ଷଣି ତ ଘର ଦ୍ୱାର ପୁରା ଛିନଛତ୍ର କରିଦେବେ ଚୁନାର ଫୁଲ କାଟିକି। ଆଉ ମଗୁସର ମାସ ଗଲା ପରେ ତାପରେ ପୁଣି ଛୁଞ୍ଚ ମାରିକି ଲିଭିବେ ନା କଣ?
ହଁ।
ତ ଏଇସବୁ ଦେଖିଲେ ତ ଆମର ବର୍ତ୍ତମାନ ସବୁ ପାଖାପାଖି ହେଲାଣି, ଜାଣିଛନ୍ତି, ବିଶ୍ୱାସ କରିବେନି, ବର୍ତ୍ତମାନ ହେଲାଣି 4ଟା, 4ଟା ନା ବାସି ହେଲାଣି, ମୁଁ ଟାଇମ୍ ଦେଖିନି, ଟାଇମ୍ ଦେଖିବା ପାଇଁ ସମୟ ନାହିଁ।
ନା।
ନିଦ ଲାଗିଥିଲା, ଶୋଇଥିଲି, ମୋତେ ଉଠେଇକି ଭିଡ଼ିଓ କରୁଛି। ଆଉ ବର୍ତ୍ତମାନ ସମୟ ହେଲାଣି ଆମେ ରିଲ୍ସ କରିବା ଟାଇମ୍, ଆଉ ଯିବା ଏখানে ରିଲ୍ସ କରିବା। ଛୁଆମାନେ ଆଡ଼େ ରେଡ଼ି ହେଲେଣି, ପିଲାମାନେ ଆସି ଡାକିଲେଣି, ତ ଚାଲନ୍ତୁ ଯିବା। କେତେ ଜଣ ରେଡ଼ି ହେଇଛନ୍ତି, ତାପରେ ଭିଡ଼ିଓ ବନ୍ଦ କରିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ହେଉଛି ରିଲ୍ସ। ଓକେ,